ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନ ରହିଛି, ଦେବତାମାନଙ୍କୁ ଆହ୍ୱାନ କରି ପୁତ୍ର ଲାଭ କରିବାକୁ କିଏ କୁନ୍ତୀଙ୍କୁ ବର ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଚାରୋଟି ଅପସନ୍ ରହିଛି। Option A Durvasa, option B Vyasadev, option C Vashishtha ନା ଅପସନ୍ ଡି ଜମଦଗ୍ନି। ତେବେ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ସମୟ ସରିଛି, ଜାଣିବା, ଯାହାକି ଦୁର୍ବାସା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। କର୍ଣ୍ଣଙ୍କର ପିଲାଦିନର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, କର୍ଣ୍ଣଙ୍କର ପିଲାଦିନର ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Basudev, option B Nageswara, option C Basukalpa ନା ଅପସନ୍ ଡି ବସୁକ୍ଷଣ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ବସୁକ୍ଷଣ, ଯାହାକି କର୍ଣ୍ଣଙ୍କର ପିଲାଦିନର ନାମ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନଟି, କେଉଁ ଋଷି ପତ୍ନୀ ସଙ୍ଗମ ହେଲେ ପଣ୍ଡୁଙ୍କର ମୃତ୍ୟୁ ହେବ ବୋଲି କେଉଁ ଋଷି ଅଭିଶାପ ଦେଇଥିଲେ? ପ୍ରଶ୍ନଟି ଶୁଣିଲେ। ତେବେ ଏହାର ଚାରୋଟି ଅପସନ୍ ରହିଛି। Option A Kardama, option B Bharadwaj, option C Kindama, option D Durvasa. ତେବେ ପ୍ରଶ୍ନ ଶୁଣିଲେ, ସମୟ ଚାଲିଛି। ଆପଣମାନେ ନିହାତି ଉତ୍ତର ଜାଣିଥିଲେ କମେଣ୍ଟରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କିନ୍ଦମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପଣ୍ଡୁ ଶିକାର ସମୟରେ କାହାକୁ ବଧ କରିଥିଲେ? ତେବେ ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବଗ ବଗୁଲି, ଅପସନ୍ ବି ମୃଗ ମୃଗୁଣୀ, ଅପସନ୍ ସି ନାଗ ନାଗୁଣୀ, ଅପସନ୍ ଡି ହଂସ ହଂସିନୀ। ତେବେ ସମୟ ଚାଲିଛି, ଆପଣମାନେ ଉତ୍ତର ନିହାତି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ମୃଗ ମୃଗୁଣୀ। ତେବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଧୃତରାଷ୍ଟ୍ରଙ୍କୁ କିଏ ସିଂହାସନ ଦାନ କରିଥିଲେ? ତେବେ ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି, ଧୃତରାଷ୍ଟ୍ରଙ୍କୁ କିଏ ସିଂହାସନ ଦାନ କରିଥିଲେ? ଚାରୋଟି ଅପସନ୍ ରହିଛି। Option A Vyasadev, option B Bhishma, option C Pandu ନା ଅପସନ୍ ଡି ଶାନ୍ତନୁ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡୁ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାନ୍ଧାରୀଙ୍କ କନ୍ୟାଙ୍କ ନାମ କ'ଣ? ଗାନ୍ଧାରୀଙ୍କ କନ୍ୟାଙ୍କ ନାମ କ'ଣ? ତେବେ option A Drumila, option B Dushila, option C Rukmini, option D Gandharvi. ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା, ଯାହାକି ସମୟ ସରିସାରିଛି, ଦୁଶୀଳା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା ସହିତ ମିଶିବାରୁ ପଣ୍ଡୁଙ୍କର ମୃତ୍ୟୁ ହେଲା? କାହା ସହିତ ମିଶିବାରୁ ପଣ୍ଡୁଙ୍କର ମୃତ୍ୟୁ ହେଲା? Option A Madri, option B Yamuna, option C Kunti, option D Ganga. ତେବେ ଚାରୋଟି ଅପସନ୍ ଶୁଣିଲେ, ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ମାଦ୍ରୀ। କାହା ସହିତ ମିଶିଥିବାରୁ ପଣ୍ଡୁଙ୍କ ମୃତ୍ୟୁ ହେଲା ନା ମାଦ୍ରୀଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କିଏ ପଣ୍ଡୁଙ୍କ ଚିତାରେ ଝାସ ଦେଲେ? କିଏ ପଣ୍ଡୁଙ୍କ ଚିତାରେ ଝାସ ଦେଲେ? ତେବେ ଚାରୋଟି ଅପସନ୍ ରହିଛି। Option A Kunti, option B Yamuna, option C Madri ନା ଅପସନ୍ ଡି ଗଙ୍ଗା। ତେବେ ଚାରୋଟି ଅପସନ୍ ଭିତରୁ କେଉଁଠି ସଠିକ୍ ଉତ୍ତର ନିହାତି କମେଣ୍ଟରେ ଏହି ସମୟ ଭିତରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଦ୍ରୀ, ଯାହାକି ପଣ୍ଡୁଙ୍କ ଚିତାରେ ଝାସ ଦେଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡୁଙ୍କ ମୃତ୍ୟୁ ପରେ ଅମ୍ବିକା ଓ ଅମ୍ବାଳିକାଙ୍କୁ ଧରି ସତ୍ୟବତୀ କେଉଁଠାକୁ ଗଲେ?
ତେବେ ପ୍ରଶ୍ନ ଶୁଣିଲେ, ଏହାର ଉତ୍ତର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପିତୃଗୃହକୁ, ଅପସନ୍ ବି ଅରଣ୍ୟକୁ, ଅପସନ୍ ସି କାଶୀ ରାଜ୍ୟକୁ ନା ଅପସନ୍ ଡି ପଞ୍ଚତୀର୍ଥକୁ। ପଣ୍ଡୁଙ୍କ ମୃତ୍ୟୁ ପରେ ଅମ୍ବିକା ଓ ଅମ୍ବାଳିକାଙ୍କୁ ଧରି ସତ୍ୟବତୀ କେଉଁଟାକୁ ଗଲେ? ଅପସନ୍ ଶୁଣିଲେ, ସମୟ ସରିଛି। ସଠିକ୍ ଉତ୍ତର କ'ଣ ଆପଣମାନେ ନିହାତି କମେଣ୍ଟରେ ଦେଇଥିବେ। ତେବେ ଏହାର ସଠିକ୍ ଉତ୍ତର ଅରଣ୍ୟକୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଭୀମକୁ ବିଷ ଖାଦ୍ୟ କିଏ ଦେଇଥିଲେ? ଭୀମକୁ ବିଷ ଖାଦ୍ୟ କିଏ ଦେଇଥିଲେ? Option A Duryodhana, option B Dushasan ନା ଅପସନ୍ ସି ଶକୁନି ନା ଅପସନ୍ ଡି ସଞ୍ଜୟ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ, ଯାହାକି ଭୀମଙ୍କୁ ବିଷ ଖାଦ୍ୟ ଦେଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଦ୍ରୋଣଙ୍କ ପୂର୍ବରୁ କୌରବ ଓ ପାଣ୍ଡବ କେଉଁଠି ଯୁଦ୍ଧ ବିଦ୍ୟା ଶୁଣିଥିଲେ? ପ୍ରଶ୍ନଟି ଆଉଥରେ, ଦ୍ରୋଣଙ୍କ ପୂର୍ବରୁ କୌରବ ଓ ପାଣ୍ଡବ କେଉଁଠି ଯୁଦ୍ଧ ବିଦ୍ୟା ଶୁଣିଥିଲେ? ତେବେ option A Parashuram, option B Durvasa, option C Bhishma ଏବଂ ଅପସନ୍ ଡି କୃପାଚାର୍ଯ୍ୟ। ତେବେ ସମୟ ସରିସାରିଛି, ଆପଣଙ୍କର ମତାମତ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଜାଣିନେବା, ଯାହାକି କୃପାଚାର୍ଯ୍ୟ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନିହାତି ଲକ୍ଷ୍ୟ କରନ୍ତୁ। କୃପାଚାର୍ଯ୍ୟଙ୍କ ପିତା କିଏ? କୃପାଚାର୍ଯ୍ୟଙ୍କ ପିତା କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। Option A Shankar, option B Sharadvan, option C Sankarshan ନା ଅପସନ୍ ଡି ବିଶ୍ରବକ। ତେବେ ଦର୍ଶକ ବନ୍ଧୁ, ସମୟ ସରିସାରିଛି, ଆମେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶରଦ୍ୱାନ, ଯିଏକି କୃପାଚାର୍ଯ୍ୟଙ୍କ ପିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କୂପରୁ ଶରଦ୍ୱାରା ପେଣ୍ଡୁଟିକୁ କିଏ ଉଠାଇଥିଲେ? କୂପରୁ ଶରଦ୍ୱାରା ପେଣ୍ଡୁଟିକୁ କିଏ ଉଠାଇଥିଲେ? Option A Karna, option B Drona, option C Arjun ନା ଅପସନ୍ ଡି କୃପାଚାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ଜାଣିନେବା, ଯାହାକି ଦ୍ରୋଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଅଶ୍ୱତ୍ଥାମା କାହାର ପୁତ୍ର? ଅଶ୍ୱତ୍ଥାମା କାହାର ପୁତ୍ର ଜାଣିବା। ତେବେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ତେବେ ଚାରୋଟି ଅପସନ୍ ରହିଛି। Option A Drupad, option B Drona, option C Shalya ନା ଅପସନ୍ ଡି କୃପାଚାର୍ଯ୍ୟ। ଅଶ୍ୱତ୍ଥାମା କାହାର ପୁତ୍ର? ତେବେ ଏହାର ସଠିକ୍ ଉତ୍ତର ଜାଣିନେବା, ଯାହାକି ସମୟ ସରିସାରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦ୍ରୋଣ, ଯାହାକି ଅଶ୍ୱତ୍ଥାମା କାହାର ପୁତ୍ର ନା ଦ୍ରୋଣଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାଠାରୁ ଶାଗ ପଖାଳ ଖାଇଥିଲେ? ଶ୍ରୀକୃଷ୍ଣ କାହାଠାରୁ ଶାଗ ପଖାଳ ଖାଇଥିଲେ? ତେବେ ଚାରୋଟି ଅପସନ୍। ଅପସନ୍ ଏ ଶାନ୍ତନୁଙ୍କଠୁ, ଅପସନ୍ ବି ଧୃତରାଷ୍ଟ୍ରଙ୍କଠୁ, ଅପସନ୍ ସି ବିଦୁରଙ୍କଠୁ ନା ଅପସନ୍ ଡି ନକୁଳଙ୍କଠୁ। ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ପ୍ରଶ୍ନ ଶୁଣିଲେ, ଏହାର ସଠିକ୍ ଉତ୍ତର କ'ଣ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା, ଯାହାକି ବିଦୁରଙ୍କଠୁ, ଯାହାକି ଶ୍ରୀକୃଷ୍ଣ ଶାଗ ପଖାଳ ଖାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ନିହାତି ଆପଣମାନେ ମତାମତ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଭଲ ଲାଗେ ଆପଣ ନିହାତି କମେଣ୍ଟରେ ଜଣାଇବେ।